ସମ୍ବଲପୁରର ଚାନ୍ଦରପାଲିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। କାର୍ ଏବଂ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଦୁର୍ଘଟଣାରେ 5 ଜଣ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। 53 ନମ୍ବର ଜାତୀୟ ରାଜପଥରେ ଧନୁପାଲି ଥାନା ଅନ୍ତର୍ଗତ ଚାନ୍ଦରପାଲିଠାରେ ଏହି ଦୁର୍ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ହୀରାକୁଦ ଅଞ୍ଚଳର କିଛି ଲୋକ ପଡ଼ିଆ ବାହାଲରୁ ଲକ୍ଷ୍ମୀପୂଜା ଦେଖି ଏକ ମାରୁତି କାର୍ରେ ଫେରୁଥିଲେ। ଏହି ସମୟରେ କାର୍ଟି ଟ୍ରକ୍ ସହିତ ସାମ୍ନାସାମ୍ନି ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ହସ୍ପିଟାଲରେ ପ୍ରାଣ ହରାଇଥିଲେ। ମୃତାହତମାନେ ହୀରାକୁଦ ସଜାପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି।
2ଟା 2:30ରେ ଖବର ପାଇଲି ଗୋଟେ ଟାଙ୍ଗରପାଲି ବ୍ରିଜ୍ ପାଖରେ ଦୁର୍ଘଟଣା ହେଇଛି। ମୁଁ ତୁରନ୍ତ ଘଟଣାସ୍ଥଳକୁ ଆସିଲି। ଆସିଲା ପରେ 5 ଜଣକୁ ଉଦ୍ଧାର କଲି। ଘଟଣା ଭିତରେ 2 ଜଣ ବୋଲିକିରି ଦେଖିଲି, 2 ଜଣ ମରିଥିବାର ମୋର ଅନୁମାନ। 2 ଜଣଟା ମୁଁ ଜାଣିଛି, ଆଉ ବାକିଟା କହିପାରିବି। ଗାଡ଼ିଟା ହେଉଛି ଆମର ହୀରାକୁଦ ରାଜାପଡ଼ାର, ଆଉ ସେମାନେ ପଡ଼ିଆବାଲକେ କାଣା ଗୋଟେ ଲକ୍ଷ୍ମୀ ପୂଜା ଡ୍ୟୁଟି ଯାଇଥିଲେ ପଚାରିଲି ବୋଲେ କହିଲେ।
ତ ବିଳମ୍ବିତ ରାତିରେ ଏହି ଦୁର୍ଘଟଣାକୁ ନେଇ କ'ଣ ଅପଡେଟ୍ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସମ୍ବଲପୁର ପ୍ରତିନିଧି ସଞ୍ଜୟ ଜେନା ଆମ ସହିତ ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ମୋଟାମୋଟି ଭାବରେ ଜାଣିବାକୁ ଚାହିଁବୁ ଇଏ କେତେବେଳର ଘଟଣା? ବିଳମ୍ବିତ ରାତି ବୋଲି କୁହାଯାଉଛି, କୁହୁଡ଼ି ଅନ୍ୟତମ ବା ଏକ ପ୍ରମୁଖ କାରଣ କି ଏ ଦୁର୍ଘଟଣା ଘଟିବା ପଛର?
ଦେଖନ୍ତୁ ଭବାନୀ, ଦୁର୍ଘଟଣା ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନଥିଲେ ମଧ୍ୟ ବର୍ତ୍ତମାନ ମୃତକମାନଙ୍କର ପରିଚୟ ସ୍ପଷ୍ଟ ହେଇଛି। ମୃତକମାନେ ଯୋଉ 3 ଜଣ ରହିଛନ୍ତି ସେମାନେ ହେଲେ ଗାଡିର ଡ୍ରାଇଭର, ଗାଡି ଯିଏ ଚଲାଉଥିଲେ ସତ୍ୟବ୍ରତ ନାୟକ, ଏବଂ ଆଉ ଜଣେ ରହୁଛନ୍ତି ସନାତନ ମହାନନ୍ଦ, ଆଉ ଜଣେ କ୍ରିଷ୍ଣା କନୱାର, ଏବଂ ସମସ୍ତେ ହେଉଛନ୍ତି ହୀରାକୁଦ ଅଞ୍ଚଳ। ସେହିପରି ଯୋଉ 4 ଜଣ ଆହତ ଅଛନ୍ତି ସେମାନେ ମନୋଜ ମିର୍ଦ୍ଧା, ରାଜକୁମାର ମିର୍ଦ୍ଧା, ବସନ୍ତ କୁମାର ସିଂ ଏବଂ ସୁନୀଲ ମିର୍ଦ୍ଧା। ଏମାନେ ମଧ୍ୟ ହୀରାକୁଦ ଅଞ୍ଚଳ। ସମସ୍ତେ ଆହତ ଏବଂ ମୃତକ ସମସ୍ତେ ହେଉଛନ୍ତି ହୀରାକୁଦ ଅଞ୍ଚଳ ଏବଂ ପ୍ରାୟ ସମସ୍ତଙ୍କ ବୟସ 25ରୁ 30, 20ରୁ 30 ବର୍ଷ ବୟସ ମଧ୍ୟରେ। ଏବଂ ଗତକାଲି ସେମାନେ ଫେରୁଥିଲେ ସହର ଉପକଣ୍ଠ ଯୋଉ ସେମାନେ ଯାଇଥିଲେ ଏକ ଲକ୍ଷ୍ମୀ ପୂଜା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଯାଇଥିଲେ ପଡ଼ିଆବାହାଲକୁ, ପଡ଼ିଆବାହାଲରୁ ସେମାନେ ଫେରୁଥିଲେ। ଟାଙ୍ଗରପାଲି ନିକଟରେ ଯୋଉ ଦୁର୍ଘଟଣା ଘଟିଥିଲା ଏବଂ ଦୁର୍ଘଟଣା ସ୍ପଷ୍ଟ ଜଣାପଡୁଛି ଟ୍ରକ୍ ଏବଂ କାର ମଧ୍ୟରେ ମୁହାଁମୁହିଁ ଧକ୍କା ହେଇଥିଲା ଏବଂ ଦୁର୍ଘଟଣାର ତୀବ୍ରତା ଏତେ ଅଧିକ ରହିଥିଲା ଯେ ଆପଣ ସ୍ପଷ୍ଟ ଦେଖିପାରୁଥିବେ ଯେ ଗାଡିଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ରୁଚି ଯାଇଛି ଏବଂ ଗାଡି କଟର ଲଗାଯାଇ ଗାଡିକୁ କଟାଯାଇ 2 ଜଣଙ୍କୁ ବାହାର କରାଯାଇଥିଲା, ଉଦ୍ଧାର କରାଯାଇଥିଲା। ଆଗ ସିଟ୍ରେ ଯୋଉ ଡ୍ରାଇଭର ଏବଂ ଆଉ ଜଣେ ବସିଥିଲେ ସେ 2 ଜଣଙ୍କର ଗାଡି ଭିତରେ ମୃତ୍ୟୁ କରିଥିଲା ଏବଂ ଆଉ ଜଣଙ୍କର ଗୁରୁତର ଆହତ ଅବସ୍ଥା ସଦର
ତ 5 ଜଣ ଗୁରୁତରଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି? ସେମାନଙ୍କର ଚିକିତ୍ସା ବର୍ତ୍ତମାନ କେଉଁଠି କରାଯାଉଛି ଏବଂ ଏଇ କାରରେ ପାଖାପାଖି କେତେ ଲୋକ ଥିଲେ? ଅର୍ଥାତ୍ 8 ଜଣ ଲୋକ ହିଁ ଥିଲେ, କାରଣ 3 ଜଣଙ୍କ ମୃତ୍ୟୁ ଘଟି ସାରିଛି, 5 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି, ମୋଟାମୋଟି 8 ଜଣ ଲୋକ ହିଁ ଥିଲେ।
ନା, ବର୍ତ୍ତମାନ ସ୍ପଷ୍ଟ ହଉଛି ପ୍ରାଥମିକ ଭାବେ ପୋଲିସ କହୁଥିଲା 8 ଜଣ ଥିଲେ, କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି 7 ଜଣ ରହିଥିଲେ ଏବଂ 4 ଜଣ ଯୋଉ ଗୁରୁତର, ଅତିଶୟ ଗୁରୁତର ଅଛନ୍ତି, ସମସ୍ତଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ବୁର୍ଲାରେ ସେମାନଙ୍କ ଚିକିତ୍ସା ଚାଲିଛି। ଅନ୍ୟପକ୍ଷରେ ସଦର ହସ୍ପିଟାଲରେ ମୃତକମାନଙ୍କର ସମ୍ପର୍କୀୟମାନେ ଧୀରେ ଧୀରେ ପହଞ୍ଚିବା ଲାଗିଲେଣି ଏବଂ ଏଠାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଏବଂ ଯେହେତୁ ସମସ୍ତେ ଗୋଟିଏ ପଡାର, ହୀରାକୁଦର ଗୋଟିଏ ପଡାର, ତେଣୁ ସମସ୍ତେ ଖବର ପାଇ ଏଠାରେ ପହଞ୍ଚନ୍ତି। ଟେଲିଭିଜନରେ ଖବର ପ୍ରସାରିତ ହେଲା ପରେ ସେମାନେ ଖବର ପାଇ ବର୍ତ୍ତମାନ ମେଡିକାଲରେ ପହଞ୍ଚନ୍ତି। ସେପରି ଆହତମାନଙ୍କ ସମ୍ପର୍କୀୟମାନେ ବୁର୍ଲାରେ ଅଛନ୍ତି ଏବଂ ମୃତକମାନଙ୍କ ସମ୍ପର୍କୀୟମାନେ ସଦର ଡାକ୍ତରଖାନା ପହଞ୍ଚନ୍ତି। ଘଟଣାସ୍ଥଳରେ ପୋଲିସ
ଅର୍ଥାତ୍ 4 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି, 3 ଜଣଙ୍କର ମୃତ୍ୟୁ ଘଟିଛି ଏହି ଦୁର୍ଘଟଣାରେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମ ସମ୍ବଲପୁର ପ୍ରତିନିଧି। ସମ୍ବଲପୁର ଚାନ୍ଦରପାଲିରେ ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ସେ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।